ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗୀତ ସଂହିତା 46 ଅଧ୍ୟାୟ 1 ପଦରୁ 11 ପଦ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱର ଆମର ଆଶ୍ରୟ। ଏଠାରେ ଏପରି ଲେଖାଯାଏ, ପ୍ରଧାନ ବାଦ୍ୟକର ନିମନ୍ତେ କୋରହ ସନ୍ତାନଗଣର ଗୀତ, ଅଲ୍‍ମୋତ୍ ସ୍ୱରର ଗୀତ। ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଓ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତଗଣ ସମୂହ ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜ୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଳାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ। ନଦୀ ଗୋଟିଏ ଅଛି, ତହିଁର ସ୍ରୋତସମୂହ ପରମେଶ୍ୱରଙ୍କ ନଗରକୁ, ସର୍ବୋପରିସ୍ଥଙ୍କ ଆବାସର ପବିତ୍ର ସ୍ଥାନକୁ ଆନନ୍ଦିତ କରେ। ପରମେଶ୍ୱର ତହିଁର ମଧ୍ୟବର୍ତ୍ତୀ, ତାହା ବିଚଳିତ ହେବ ନାହିଁ। ପରମେଶ୍ୱର ଅତି ପ୍ରଭାତରେ ତାହାର ସାହାଯ୍ୟ କରିବେ। ଗୋଷ୍ଠୀସବୁ ଗର୍ଜ୍ଜନ କଲେ, ରାଜ୍ୟସବୁ ବିଚଳିତ ହେଲେ। ସେ ଆପଣା ରବ ଉଚ୍ଚାରଣ କଲେ, ପୃଥିବୀ ତରଳି ଗଲା। ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ, ଯାକୁବର ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ଆସ, ସଦାପ୍ରଭୁଙ୍କର କାର୍ଯ୍ୟ ସବୁ ଦେଖ, ସେ ପୃଥିବୀରେ କି ପ୍ରକାର ଉଜାଡ଼ କରିଅଛନ୍ତି। ସେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯୁଦ୍ଧ ନିବୃତ୍ତ କରନ୍ତି। ସେ ଧନୁ ଭାଙ୍ଗି ପକାନ୍ତି ଓ ବର୍ଚ୍ଛା କାଟି ଖଣ୍ଡ ଖଣ୍ଡ କରନ୍ତି। ସେ ରଥ ସବୁ ଅଗ୍ନିରେ ପୋଡ଼ି ପକାନ୍ତି। କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ। ଆମ୍ଭେ ଦେଶୀୟମାନଙ୍କ ମଧ୍ୟରେ ଉନ୍ନତ ହେବୁ, ଆମ୍ଭେ ପୃଥିବୀରେ ଉନ୍ନତ ହେବୁ। ସୈନ୍ୟାଧିପତି ସଦାପ୍ରଭୁ ଆମ୍ଭମାନଙ୍କର ସହବର୍ତ୍ତୀ, ଯାକୁବର ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ଅଟନ୍ତି। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ଦୁଷ୍ଟମାନଙ୍କର ବିଶ୍ୱାସୀମାନଙ୍କ ପ୍ରତି ଆକ୍ରମଣକୁ ଗୀତରଚକ ପୃଥିବୀ ବିଚଳିତ ହେବା, ପର୍ବତଗଣ କମ୍ପିତ ହେବା ଏବଂ ସମୁଦ୍ର ଗର୍ଜନ କରି ପ୍ରବଳ ହେବା ସହ ତୁଳନା କରୁଅଛନ୍ତି। ଗୀତରଚକ ଏହି ଭୟଙ୍କର ଅଦ୍ଭୁତ ଘଟଣାକୁ ଭୟ ନ କରିବାକୁ ଘୋଷଣା କରୁଛନ୍ତି, କାରଣ ଈଶ୍ୱର ତାଙ୍କ ସଙ୍ଗେ ଅଛନ୍ତି ଏବଂ ସେ ତାଙ୍କର ଆଶ୍ରୟ ଅଟନ୍ତି। ଈଶ୍ୱର ଏକ ଅଦରକାରୀ ଭୂମି ପରି ଭୂମିକୁ ଦୁଷ୍ଟାତ୍ମାମାନଙ୍କ ବାସସ୍ଥାନକୁ ପରିବର୍ତ୍ତନ କରିବେ ଏବଂ ଦୁଷ୍ଟାତ୍ମାମାନଙ୍କ ସମସ୍ତ ଆତ୍ମାକୁ ବିନାଶ କରିବେ। ଈଶ୍ୱର ପୃଥିବୀରେ ଗୌରବାନ୍ୱିତ ହେବେ। ଈଶ୍ୱର ଯିଏକି ଆମ ସଙ୍ଗରେ ଅଛନ୍ତି, ସେ ଦୁଷ୍ଟାତ୍ମାମାନଙ୍କୁ ବିଚାର କରିବେ। ତେଣୁ ସେମାନଙ୍କର କୌଣସି କର୍ମକୁ ଆମ୍ଭେମାନେ ଭୟ କରିବା ନାହିଁ। ଆସନ୍ତୁ, ଏଠାରେ ଈଶ୍ୱର କିଏ ଅଟନ୍ତି ଆମ୍ଭେମାନେ ଦେଖିବା। ଈଶ୍ୱର ଯୁଦ୍ଧ ନିବୃତ୍ତ କରନ୍ତି ଏବଂ ଶାନ୍ତି ଚୁକ୍ତି ସ୍ଥାପନ କରନ୍ତି। ଯେତେବେଳେ ଆମ୍ଭେମାନେ ଆପଣା ଶତ୍ରୁ ଦ୍ୱାରା ଆଘାତ ପାଇଥାଉ ଏବଂ ଆମର ସୀମାର ବାହାରେ ଆମ୍ଭେମାନେ ଯନ୍ତ୍ରଣା ପାଇଥାଉ, ସେତେବେଳେ ଆମେ କେବେ ବି ପଛଘୁଞ୍ଚା ଦେବା ନାହିଁ, ମାତ୍ର ଈଶ୍ୱରଙ୍କ ଉପରେ ନିର୍ଭର କରିବା ଏବଂ ଈଶ୍ୱରଙ୍କ କାର୍ଯ୍ୟକୁ ଦେଖିବା। ଆସନ୍ତୁ, ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି ତାହା ଦେଖିବା। ଯେତେବେଳେ ଜଗତ ବିଶୃଙ୍ଖଳିତ ହୁଏ ଏବଂ ସମସ୍ତ ଦେଶ ଗର୍ଜନକାରୀ ତରଙ୍ଗରେ ବୁଡ଼ିଯାଏ, ମାତ୍ର ଈଶ୍ୱରଙ୍କ ସହର ସର୍ବଦା ଶାନ୍ତିରେ ରହିଥାଏ। ଏହାର କାରଣ ଈଶ୍ୱର ସହରର କେନ୍ଦ୍ରରେ ରହିଥାନ୍ତି। ଯଦି ଆମ୍ଭେମାନେ ଆପଣା ଜୀବନରେ ବିଶୃଙ୍ଖଳା ଓ ଝଡ଼କୁ ସମାଧାନ କରିବା ପାଇଁ ଚାହୁଁ, ତାହାହେଲେ ଆମେ ଈଶ୍ୱରଙ୍କୁ ଆପଣା ଜୀବନର କେନ୍ଦ୍ରରେ ରଖିବା ଏବଂ ତାଙ୍କର ଶାସନ ତଳେ ଆପଣାକୁ ସମର୍ପଣ କରିବା। ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କୁ ଆମର ଜୀବନରେ ପ୍ରଥମ ସ୍ଥାନ ଦେଇ ବଞ୍ଚିବା ନିମନ୍ତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି,